ଏମିତି ତୋ ବୋଉ ସତେ କଳା କାଉ, ମୋ ନାଁ ଧରି ପୋଖରୀ ତୁଠରେ ନୀତି ହଉଛି ଖାଲି ରାଉ ରାଉ ରାଉ, କାଉ ତୋ ବୋଉକୁ ନଉ। ଇଲୋ ବୋଉଲୋ। ଇରେ ବାଞ୍ଛା, ଦେଖ ରେ ଲମ୍ବୁ, ବଂଶୀର କିଛି କାମ ଧନ୍ଦା ଆଉ ନାହିଁ କିରେ? ସେ କଣ ମଜାରେ ଗୀତ ଗାଇ ବୁଲୁଛି। ଇରେ ବାଞ୍ଛା, ଆରେ ସେ ଶଳାକୁ ଡାକିଲ ଦେଖି, ତା ମନରେ କଣ ରଙ୍ଗ ଲାଗିଛି କିରେ? ହଇରେ ବଂଶୀ, ଯାଉଛୁ କୁଆଡେ ରେ? ଇଆଡେ ଟିକେ ଆସିଲୁ, ତୋ ଥିଲେ ଟିକେ କଥାବାର୍ତ୍ତା ଅଛି ରେ। କଣ ହେଲା ରେ ବନ୍ଧୁମାନେ, ତମେ ମାନେ ଆସି କଣ ବସିକି ଗୋଲ ମିଟିଂ କରୁଛ? ନୂଆ କିଛି କାମ କରିବାର ଅଛି କି? ଇରେ ବାଞ୍ଛା, କଣ କହିଲୁ କାମ? ଆରେ ଜୀବନଟା ପୁରା ଝଣ୍ଡ ହେଇଗଲାଣି, ଆରେ କାମ କରିବୁ କାମ। ଇଲୋ ବୋଉଲୋ, ଏବେ ତୋର କଣ ହେଲା ରେ ମାଙ୍କଡ? ତୋର କଣ ହେଇଛି କହିଲୁ କହିଲୁ? ଇରେ ବାଞ୍ଛା, କଣ କହିବି ରେ ବଂଶୀ, ସେଇଟା ତ ଗୋଟିଏ ଖତରନାକ ଷ୍ଟୋରି। ହଉ ଶୁଣେ ଶୁଣେ। ଇରେ ବାଞ୍ଛା, ମରିଗଲି ରେ ମରିଗଲି, ଲାଗୁଛି ସବୁ ହାଡ ଗୋଡ ଭାଙ୍ଗିକି ଉଣ୍ଡ ହେଇଗଲା। ଇରେ ବାଞ୍ଛା, ଆରେ ଚୁମକି ତମ ଗୋଡ ତଳେ ପଡୁଛି, ମତେ ଛାଡି ଦିଅ ଛାଡି ଦିଅ। ଇଲୋ ବୋଉଲୋ, ମରିଗଲି ଲୋ, ଛାଡି ଦେ ରେ ଚୁମକି, ଛାଡି ଦେ ମତେ।
ଇରେ ବାଞ୍ଛା, ଆରେ ମାରିବିନି ତ ଆଉ କଣ କରିବି ରେ ବାରିପଡା? ତତେ ଧରିକି ନାଚିବି? ଗୋଟେ ଶାଢୀ ଦେବାର ତୋର ଯୋଗ୍ୟ ନାହିଁ, ମତେ କଣ ପାଇଁ ବାହା ହଉଥିଲୁ ରେ ବାରିପଡା? ମାରି ମାରି ତତେ ଆଜି ଜୀବନରୁ ମାରିଦେବି ମୁଁ।
କି କଥା ଶୁଣିଲି ଇଲୋ ବୋଉଲୋ। ଯାହା ଲାଗୁଛି ତୋ ସ୍ତ୍ରୀ ତତେ ଭଲ କିଛି ଛେଚିଛି ରେ। ହେ, ଶୁଣ ରେ ବଂଶୀ, ଏତେ କୋଲଗେଟ ଯାକ ଆଉ ଦେଖାନା ରେ। ମୋ ସହିତ ଯାହା ହେଇଛି ସେଥିପାଇଁ କେବଳ ତୋ ସ୍ତ୍ରୀ ଦାୟୀ ରେ।
ଆରେ ମାଳତୀ ଭାଉଜ, ଏ ସୁନ୍ଦର ଗହଣାଟା କୋଉଠୁ ଆଣିଲ ହେ? ଏ ଗହଣାଟି ତମକୁ ବହୁତ ବଢିଆ ମାନୁଛି ହେ। ହା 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 ହା। ମାନିବନି କଣ ପାଇଁ ଲୋ? ମୋର ଗୋଟିଏ ମାତ୍ର ସ୍ୱାମୀ ପରା ମତେ ଏଇଟା ଗିଫ୍ଟ କରିଛି। ଆଉ ତୁମେ ମତେ କିଭଳିଆ ପ୍ରଶ୍ନ କରୁଛ ହେ? ଗହଣାଟା କଣ ମତେ ମାନିବନି? ଯେତେ ହେଲେ ପରା ମୋ ସ୍ୱାମୀ ଦେଇଛି। ଦେଖିଛ ଦେଖିଛ କେମିତି କଥା କହୁଛି? ସ୍ୱାମୀ ଗୋଟିଏ ଗହଣାଟେ ଦେଇଛି ବୋଲି ବେଶୀ ଗୋଟେ ଫୁଲେଇ ହଉଛି। ଆଉ ଫୁଲେଇ କଣ ପାଇଁ ହବନି? ନୂଆ ଗହଣା ପିନ୍ଧିଛି ତ ସେଥିପାଇଁ। ଆଉ ନା, ମତେ ବି କିଛି କରିବାକୁ ପଡିବ। ବାରିପଡା ଶ୍ୱଶୁର ପୁଅ ଆଜି ଘରକୁ ଫେରେ, ତୋର ଦିନକୁ ମୋର ଦିନେ।
ଏ ଚମେଲି, ଏ ତୋ ହାତରେ ଫୁଲର ବଦଳ ଝାଡୁଟେ କଣ ପାଇଁ ଧରିଛୁ ରେ? ମୁଁ ଭାବିଲି ଏତେ ଦିନ ପରେ ଘରକୁ ଫେରିଛି, ତୁ ଫୁଲରେ ମତେ ସ୍ୱାଗତ କରିବୁ ରେ। ତା ନ ଆଣିକି ତୁ ଝାଡୁ ନେଇ ପଳେଇ ଆସିଛୁ ରେ। ଯା ଯା, ଫୁଲ ନେଇକି ଆସିବୁ ଯା ରେ।
ବାରିପଡା ଶ୍ୱଶୁର ପୁଅ, ଦିନ ସାରା ତ ଖାଲି ସାଙ୍ଗମାନଙ୍କ ସହିତ ବୁଲି ରହୁଛୁ। ବଂଶୀ ତୋ ସ୍ତ୍ରୀ ପାଇଁ ସୁନାର ହାର କିଣି ଦେଇଛି, ତୁ କେବେ କିଣିଦବୁ ରେ ବାରିପଡା? ମୁଁ କିଛି ଜାଣିନି, ଆଜି ମୋ ପାଇଁ ବି ତମେ ଗହଣା କିଣିବାକୁ ପଡିବ।
ହେ, କଣ କହୁଛୁ ରେ ଚମେଲି? ତୋ ମଥାର ସ୍କ୍ରୁ ଯାକ କଣ ଢିଲା ହେଇଗଲା କି ରେ? ହେ, ମୋ ପାଖରେ ତ ଫଟା ଚାରିଣି ବି ନାହିଁ, ତୋ ପାଇଁ ମୁଁ ଗହଣା କେମିତି କିଣିଦେବି ରେ? ତୋ କଥାଟା ଶୁଣିକି ମତେ ବହୁତ ହସ ଲାଗୁଛି ରେ।
କଣ କହିଲି ଶ୍ୱଶୁର ପୁଅ? ମୋ କଥା ଶୁଣିକି ତତେ ହସ ଲାଗୁଛି? ରହ, ତୋ ହସ ଆଜି ମୁଁ ଛଡେଇ ଦଉଛି।
ହେ, ଏ ଛାଡ଼ିଦେ ରେ ଚମେଲି, ମତେ ଛାଡ଼ିଦେ ରେ, ଛାଡ଼ିଦେ ମତେ। ଆରେ ସିଙ୍ଗା, ଝାଡୁ ମାଡ଼ ଖାଇଛୁ କି ରେ? କହିଲୁ କହିଲୁ, ଝାଡୁ ମାଡ଼ ଖାଇ କେମିତି ଲାଗିଲା? ତୋ କଥା ଶୁଣିକି ମତେ ଭାରି ହସ ଲାଗୁଛି ରେ। ହି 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 ହି। କିନ୍ତୁ ତମମାନଙ୍କ ସ୍ତ୍ରୀ ଠାରୁ ମୋ ସ୍ତ୍ରୀ ଟିକେ ଭାରି ଭଲ ଅଛି।
ବାବା, ଓ ବାବା, ମତେ ଆଇସ୍କ୍ରିମ ଖାଇବାକୁ ଭାରି ଭଲ ଲାଗୁଛି। ବାବା, ମୋ ପାଇଁ ଗୋଟେ ଆଇସ୍କ୍ରିମ ଟେ କିଣିଦିଅ ନା। ଓ ବାବା, କିଣିଦିଅ ନା, କିଣିଦିଅ। ଆଲୋ ପୋଡା ମୁହିଁ, ତତେ ଲଜ୍ଜା ଲାଗୁନି? ତୋ ବୋପା ପାଖରେ ତ ଫଟା ଆଠିଣିଟେ ବି ନାହିଁ, ଆହୁରି ତୋ ପାଇଁ ଆଇସ୍କ୍ରିମ କିଣିଦବ। ଇଚ୍ଛା ହଉଛି ତୋ ବାବାକୁ ଡିଭୋର୍ସ ଦେଇକି ଆଉ ଜଣକୁ ବାହା ହେଇ ପଡିବି।
ତୋ ସ୍ତ୍ରୀ ବି କିଛି କମ କହିନି ରେ ଲମ୍ବୁ। ଏତେ ସାରା ଅପମାନ ତମେ ମାନେ ହଜମ କେମିତି କରୁଛ ରେ?
ହଉ, ଠିକ ଅଛି, ଠିକ ଅଛି। ସ୍ତ୍ରୀ ମାନଙ୍କ କଥା କିଛି ଧରନି, ଆଗକୁ ମାଡ଼ି ଚାଲ। ଇଲୋ ବୋଉଲୋ, ଇରେ ଆଞ୍ଛା, ଆରେ ବଞ୍ଚି, ଆରେ ସମସ୍ତଙ୍କର ତ ଦୁଃଖ ଶୁଣିଲୁ, ଏବେ ଆମ ମାନଙ୍କୁ କିଛି ପଇସା ଧାର ଦେ ରେ, ନହେଲେ ଆମେ ମାନେ ଘରକୁ ମୁହଁ ଦେଖେଇ ଯାଇପାରିବୁନୁ ରେ। ଇରା ବାଞ୍ଛା। ଇଲୋ ବୋଉଲୋ, ହଇରେ, ମୁହଁ ଦେଖେଇ ଯଦି ଯାଇପାରିବୁନୁ ତାହେଲେ ମୁହଁରେ ମାସ୍କ ପିନ୍ଧିକି ପଳା। ତମ ମାନଙ୍କୁ ଆଉ ମୁଁ ଟଙ୍କା ଧାର ଦେଇପାରିବିନି। ଆଗରୁ ଯୋଉ ଟଙ୍କା ନେଇଛ ପ୍ରଥମେ ସେଇଟା ଦିଅ, ତାପରେ ମୁଁ ଦେବି। ତମେ ମାନେ ଏଇଠି କଥା ହଉଥା, ମୁଁ ଘରକୁ ଚାଲିଲି। ଦିବାନା ମୁଁ ଦିବାନୀ ତୁ, ଦୁହେଁ ଦୁହିଁଙ୍କ ପାଇଁ। ଆମ ପ୍ରେମ 100 ଜନ୍ମ ଥିବ ଅମର ହୋଇ। ଆକାଶ ପୃଥିବୀ ଯୋଉଠି ମୁଁ ଥିବି, ନେଇଯିବି ମୋ ପାଖକୁ। ଦିବାନା ମୁଁ ଦିବାନୀ ତୁ, ଦିବାନା ମୁଁ ଦିବାନୀ ତୁ।
ଏ, କିଏ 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 ଆସିନି ହେ? କୋଉଠି ଗୋଟେ ଗାର୍ଲଫ୍ରେଣ୍ଡ ରଖିଛୁ କି ରେ? ଏ, କହିଲ କହିଲ, ମତେ କିଛି ଲୁଚଉନ ତ ତମେ?
ନା ମାଳତୀ, ତମକୁ ଛାଡି ମୁଁ ଆଉ କାହାକୁ ଭଲ ପାଇବି ହେ? ତୁମେ ମୋର ପ୍ରଥମ ଆଉ ଶେଷ ଭଲ ପାଇବା। ମୁଁ ତ ଫସଲ କାଟିବା ବେଳେ ଆନନ୍ଦରେ ଗୀତ ଗାଉଥିଲି ହେ। ଇଲୋ ବୋଉଲୋ।
ହଉ ହଉ, ଠିକ ଅଛି, ଚାଲ ଚାଲ, ତମ ପାଇଁ ଖାଇବା ଆଣିଛି, ଚାଲ ଖାଇକି ଆସିବ।
ଆରେ ଦେଖରେ ଦେଖ, ଆମକୁ ତ ଟଙ୍କା ଧାର ଦେଲାନି, ଆଉ ତା ସ୍ତ୍ରୀ ସହିତ ଆସି ଏଠି ରାସଲୀଳା କରୁଛି ରେ। ହଁ, ହଉ ହଉ, ଆଜି ତାକୁ ଆମେ ଦେଖିଦବା। ଇରେ ବାଞ୍ଛା, ଆରେ ସିଏ ଯାହା କରିଛି ତିନି ଜଣ ଯାକ ମିଶିକି ତାକୁ ଭଲ କି ଶାସ୍ତି ଦେବାରେ। ମୋ ମୁଣ୍ଡରେ ଗୋଟେ ବୁଦ୍ଧିଟେ ଆସୁଛି, ଆସ ଆସ, ଏଇ ଆଇଡିଆଟି ଭଲ କାମ କରିବରେ। ଇରେ ବାବା, ଜମିର ଚାରିଆଡେ କେତେ ଘାସ ଗୁଡ଼ିକ ହେଇଯାଇଛି, କିନ୍ତୁ ମୁଁ ବି ଛାଡ଼ିବା ଲୋକ ନୁହେଁ, ସବୁ ଘାସ କାଟିକି ସଫା କରିଦେବି। ଫସଲ କରିବାର ସମୟ ଆସିଗଲାଣି। ଇରେ ବାଞ୍ଛା, ତମ ମାନଙ୍କୁ ଯାହା କହିଥିଲି ସବୁ ମନେ ଅଛି ତ? ଏଥର ମିଶନ କମ୍ପ୍ଲିଟ ହେବା ଦରକାର।
ଇ ହି ହି ହି, ହି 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 ହି।
ହଁ ହଁ, ସବୁ ମନ ଅଛି ରେ। ଚାଲ ଚାଲ, ରେଡି ସେଡି ଏଣ୍ଡ ଗୋ। ଇଲୋ ବୋଉଲୋ, ଇଏ କି କାଣ୍ଡ? କାଲି ତ ସବୁ ଜମିରୁ ମୁଁ ଘାସ ଗୁଡ଼ିକ ସଫା କରିଦେଇଥିଲି। ଗୋଟିଏ ରାତିରେ କୋଉ ଶଳା ମୋ ଜମିରେ ଘାସ ଗୁଡ଼ିକ ପକେଇ ଦେଇ ପଳେଇଛି। ମୁଁ ବି ଛାଡ଼ିବା ଲୋକ ନୁହେଁ, ସବୁ ଘାସ ଗୁଡ଼ିକ ପରିଷ୍କାର କରିବି, ତାହେଲେ ହିଁ ଜମି ଚାଷ କରିବି, ନହେଲେ ନାହିଁ। ଆରେ ବନ୍ଧୁ, ଏ କି ହେଲା? ଶଳା ବଂଶୀ ଆମ ପ୍ଲେନ ଉପରେ ତ ସାଇକେଲ ଚଲେଇ ଦେଲା। ହେ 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 ହେ, କଣ କହିଲୁ ରେ? ପ୍ଲେନ? ହେ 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 ହେ, ହଇରେ ଗଧ, ସେଟା ପ୍ଲେନ ନୁହେଁ ରେ, ସେଟା ହଉଛି ପ୍ଲାନ। ହେ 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 ହେ। ଇରା ବାଞ୍ଛା, ଆରେ ଚୁପ୍ ରୁହ ଶଳା। ଆମେ ଏତେ କଷ୍ଟ କରି ଘାସ ଢାଳି ଦେଲେ, ଆଉ ସେ ବଞ୍ଚି ପୁଣି ଜମିରେ ଚାଷ କରୁଛି, ଆଉ ତମ ମାନେ ଏଠି କୋଲଗେଟ ଦେଖାଉଛ କି ରେ? ଇରେ ବାଞ୍ଛା, ନାଇଁ ରେ, ଏଥର ଆମେ ଆଉ କିଛି ପ୍ଲାନ୍ ଭାବିବା ଆଉ। ଇରେ ବାଞ୍ଛା, ଆରେ ଜଲ୍ଦି ଜଲ୍ଦି ଚାଲ ରେ। ଆରେ ବଞ୍ଚି ଧାନ ଚାଷ କରିବ ବୋଲି କହୁଛି ପରା, ପାଣି ଢାଳି ଦେଲେ ଆଉ ସେ କେମିତି କରିବ ଦେଖିବା ଆଉ। ହି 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 ହି।
ହି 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 ହି।
ଠିକ କହିଛୁ ରେ ମାଙ୍କଡ଼, ଜଲ୍ଦି ଚାଲ। ଜୋର ଲଗା କେ ହେଇୟୋ और जोर से ହେଇୟୋ।
ହାୟ ରେ ହାୟ, ଇଏ କି ସର୍ବନାଶ ହେଇଗଲା! ଇଲୋ ବୋଉଲୋ, ମୁଁ ତ ଜମିରେ ଧାନ ପକେଇଥାନ୍ତି, କିନ୍ତୁ ସବୁ ମାଟି ଗୁଡ଼ିକ ଓଦା ହେଇଗଲା। ଏବେ ଧାନ କେମିତି ପକେଇବି? ଇରେ ବାଞ୍ଛା, ଆରେ ବଞ୍ଚି, ଆରେ ମୁଣ୍ଡରେ ହାତ କଣ ପାଇଁ ଦେଇଛୁ କିରେ? ଆରେ କଣ ହେଲା? ତୋ ଜମି ଗୁଡ଼ିକ କଣ ଓଦା ହେଇଗଲା କିରେ? ଇରେ ବାଞ୍ଛା। ହି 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 ହି।
ଆରେ କଣ ହେଇଛି? ବିଲର ମାଟି ସବୁ ଓଦା ହେଇଯାଇଛି। ମତେ ତ ଲାଗୁଛି କିଏ ରାତି 12ଟାରେ ତୋ ବିଲରେ ପାଣି ଢାଳି ଦେଇଛି।
ଇଲୋ ବୋଉଲୋ, ଇଏ କି କଥା? ଏ ତିନି ଜଣଙ୍କ ମୁହଁରୁ ତ ଖାଲି ହସ ବାହାରୁଛି। ଆଉ ଏ ତିନି ଜଣ କେମିତି ଜାଣିଲେ ଯେ ରାତିରେ କିଏ ପାଣି ଢାଳି ଦେଇଛି ବୋଲି? ଆଉ ଏମିତି କଥା ନାହିଁ ତ କିଏ ତିନି ଜଣ ହିଁ ମୋର କ୍ଷତି କରିବାକୁ ଲାଗିଛନ୍ତି? ତାହେଲେ ଏ ତିନି ଜଣକୁ ଭଲ କି ମଜା ଚଖେଇବି। ଇରେ ବାଞ୍ଛା, ଏ ବଞ୍ଚି, ତୋର କଣ ହେଲା ରେ? ତୁ ହସୁଛୁ କଣ ପାଇଁ? କ୍ଷତି ଦେଖିକି ତୁ କଣ ମେଣ୍ଟାଲ ହେଇଗଲୁ କି ରେ? ଇରେ ବାଞ୍ଛା। ନାଇଁ ରେ ମାଙ୍କଡ, ମୁଁ ମେଣ୍ଟାଲ କଣ ପାଇଁ ହେବି? ମୋ ଜମିରେ ପାଣି ପକେଇକି ମୋ ଶତ୍ରୁ ମୋର ଉପକାର କରିଦେଇଛି। ଏବେ ମୁଁ ଏ ଜମିରେ ମୁଁ ଧାନ ଚାଷ କରିବି ନାହିଁ, ମୁଁ କଦଳୀ ଗଛ ଚାଷ କରିବି। ଇରେ ବାଞ୍ଛା, ଇଏ କଣ ହେଲା ରେ? ଆମେ ମାନେ ଅଜାଣତରେ ବଂଶୀର ଉପକାର କରିଦେଲେ କି ରେ? ନାହିଁ ରେ, ଇଏ କିଛି ଠିକ ହେଲା ନାହିଁ। ହଇରେ ମାଙ୍କଡ, ମୁଣ୍ଡଟା କଣ ପାଇଁ ଗଛରେ ପିଟୁଛୁ ରେ? ତୋର ଆଇଡିଆ ତ କିଛି ବି କାମ ଦେଲାନି ରେ। ବହୁତ ସମୟ ହେଇଗଲାଣି ରେ, କିଛି ଆଇଡିଆ ଭାବେ, ନହେଲେ ବଂଶୀର ଆମେ କ୍ଷତି କରିପାରିବାନି ରେ। ନହେଲେ ତୋର ମୁଣ୍ଡରୁ ଗଣ୍ଡି ଅଲଗା କରିଦବୁ ରେ। ଇରେ ବାଞ୍ଛା, ଆରେ ଛାଡ଼ି ଦିଅ ରେ, ମତେ ଛାଡ଼ି ଦିଅ। ମୁଁ କହୁଛି, ତମ ମାନଙ୍କୁ ଗୋଟେ ନୂଆ ଆଇଡିଆଟେ କହୁଛି। ଛାଡ଼ି ଦିଅ ରେ ମତେ, ଟିକେ ଭାବିବାକୁ ଦିଅ ମତେ। ଇରେ ବାଞ୍ଛା, ମୁଁ ହଉଛି ମାଙ୍କଡ, ମୋ ମୁଣ୍ଡରେ କୂଟ ବୁଦ୍ଧି ପୁରା ଭରି ହେଇ ଅଛି। ଆଉ ଆରେ ଢାଳରେ, ଆହୁରି ସବୁ ପାଣି ଢାଳରେ। ଯେତେ ଅଧିକ ପାଣି ହବ, କଦଳୀ ଗଛ ଜଲ୍ଦି ପୋଚକା ହେଇଯିବ ଆଉ ସିଏ ମରିଯିବ। ଆରେ ଭୟ କରନି ରେ, ଭୟ କରନି, ତମ ମାନଙ୍କୁ ମୁଁ କିଛି କରିବିନି। ମୁଁ ଜାଣିଛି ତମେ ମାନେ ହିଁ ମୋ ପଛପଟ ଏତେ ଦିନ ହେଲା କାଟିବା ଚକ୍କରରେ ଅଛ। ଶଳେ ତମେ ମାନେ ମୋର ଅଜାଣତରେ ବହୁତ ବଡ ଉପକାର କରିଛ। ଆକ୍ଚୁଆଲି ବହୁତ ଚେଷ୍ଟା କରିକି ବି ମୁଁ କଦଳୀ ଗଛରେ କଦଳୀ ଫଳେଇ ପାରିନଥାନ୍ତି। ଏଥର ମୁଁ କଦଳୀ ଜାଗାରେ ମୁଁ ରୋହି ମାଛ ଚାଷ କରିବି। ତମେ ମାନେ ଭଲ କାମ କରିଛ, କଦଳୀ ବଗାନରେ ଆହୁରି ପାଣି ଭରି କରିଦେଇଛ। ବନ୍ଧୁରେ, ଆମେ ହତାଶିଆ ହେଇଗଲେ ରେ। ଯେତେ ଚେଷ୍ଟା କଲେ ବି ବଂଶୀର କିଛି କ୍ଷତି କରିପାରିଲେନି ରେ। ତାର ବାଳ ବି ଗୋଟେ ବଙ୍କା କରିପାରିଲେନି ରେ। ଆମେ ମାଛ ଚାଷ ପାଇଁ ଯଦି ପାଣି ଭରି ଦେଇଛନ୍ତି, ତାହେଲେ ରୋହି ମାଛ ଖାଇବାର ଅଧିକାର ଆମର ପୁରାପୁରି ଅଛି। ଆମେ ବଂଶୀର କଦଳୀ ବଗାନରେ ରୋହି ମାଛ ଖାଇବା। ଇଲୋ ବୋଉଲୋ, ମୁଁ ଜାଣିଛି ରେ ଶଳେ, ତମେ ମାନେ ପୁଣି ଆସିବ। ସେଥିପାଇଁ ମୁଁ ପାଣିରେ ବିଛୁଆତି ମିଶେଇ ଦେଇଛି। ଗୋଟେ ଥର ତମେ ଧରା ପଡ, ତମକୁ ଭଲ କି ପାନେ ଦେବି। ତମେ ଶଳେ ମାଛ ମାରିବାକୁ ପାଣିକି ଯାଅ, ତାହେଲେ ତମକୁ ଭଲ କି ମଜା ଆସିବ। ଇରେ ବାଞ୍ଛା, ଆରେ ଇଏ କଣ ହେଲା ରେ? ଆରେ ପାଣିରେ ପଶୁ ପଶୁ କଣ ପାଇଁ ରେ ଦେହ ହାତ କୁଣ୍ଡେଇ ଲାଗିଲାଣି? କଣ ଏଲର୍ଜି ହେଇଗଲା କି ରେ? ଇରେ ବାବାରେ, ଇରେ ମାରେ, ଇରେ ବାଞ୍ଛା ରେ।
ଆରେ ସତ କଥା ତ, ମତେ ବି ବହୁତ ଜୋରେ କୁଣ୍ଡେଇ ଲାଗୁଛି। ମତେ ବି କଣ ଏଲର୍ଜି ହେଇଗଲା କିରେ ମାଙ୍କଡ? ଆରେ ବାବାରେ!
ଆରେ ମତେ ବି କୁଣ୍ଡେଇ ଲାଗୁଛି ରେ, ମତେ ବି କଣ ଏଲର୍ଜି ହେଇଗଲା କି ରେ? ଇରେ ବାବା ରେ, ଇରେ ମା ରେ, ମରିଗଲି ରେ। ଚାଲ ରେ, ସମସ୍ତେ ପଳେଇ ଚାଲ ରେ, ପଳେଇ ଚାଲ। ଇଲୋ ବୋଉଲୋ, କେମିତି ମଜା ଆସିଲା ରେ ଶଳେ।